ଚଲତୁ ତାବତ୍ ମନ୍ତ୍ରପାଠं करिष्यामः। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। सम्प्रति वयम् ଅଷ୍ଟମम् ଅଭ୍ୟାସं କରିଷ୍ୟାମः। ବର୍ତ୍ତମାନ ଆମେ ଅଷ୍ଟମ ଅଭ୍ୟାସ କରିବା। ତ ଅଷ୍ଟମ ଅଭ୍ୟାସର ଆମେ କିଛି ପଢ଼ିଥିଲେ ଗତଥର, ବିଶେଷ ଭାବରେ ଶବ୍ଦ ଗୁଡ଼ିକୁ ଲେଖି ସାରିଥିଲେ। ଆଜି ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ହରି ଶବ୍ଦ, ମୁନି ଶବ୍ଦ, କବି ଶବ୍ଦ, ୟତି ଶବ୍ଦ, ରବି ଶବ୍ଦ, ଅଗ୍ନି ଶବ୍ଦ, ଗିରି ଶବ୍ଦ, କପି ଶବ୍ଦ, ଭୂପତି ଏବଂ ସେନାପତି, ଏ ଅର୍ଥ। ତା ସହିତ ପୁଲ୍ଲିଙ୍ଗ ଶବ୍ଦର ଅକାରାନ୍ତ ଅର୍ଥ ଦଣ୍ଡ, କନ୍ଦୁକ ଇତ୍ୟାଦି, ଏବଂ କିଛି ଧାତୁ ବି ଆମେ ପଢ଼ିଲେ, ଦିବାଦିଗଣ ଧାତୁ, ଯେଉଁଥିରେ କି ରୂପରେ ଝିଅ ଫଳା ଗୋଟେ ଲାଗିବ, ଦିବ୍ୟତି, ଭ୍ରାମ୍ୟତି, ନୃତ୍ୟତି, ନଶ୍ୟତି ଇତ୍ୟାଦି। ତାପରେ ଆମେ ସେଦିନ ପଢ଼ୁଥିଲେ, ଆମର ରହିଗଲା ବ୍ୟାକରଣ ସମ୍ବନ୍ଧୀୟ ଚର୍ଚ୍ଚା। ତୃତୀୟା ବିଭକ୍ତି, କର୍ତ୍ତୃକରଣୟୋସ୍ତୃତୀୟା, କର୍ତ୍ତୃକରଣୟୋଃ। ଆଚ୍ଛା, ବାଳକ ଶବ୍ଦ କାହାକୁ କାହାକୁ ଆସୁଛି ନା ନାଇଁ? ବାଳକ ଶବ୍ଦ କୁହ।
ବାଳକଃ, ବାଳକौ, ବାଳକାः, ବାଳକं, ବାଳକौ, ବାଳକାନ୍, ବାଳକେନ, ବାଳକାଭ୍ୟାं, ବାଳକୈ, ବାଳକାୟ, ବାଳକାଭ୍ୟାं, ବାଳକେଭ୍ୟः, ବାଳକାत्, ବାଳକେଭ୍ୟୋ।
ବାଳକେଭ୍ୟಂ ନି, ବାଳକାଭ୍ୟାମ।
ବାଳକାଭ୍ୟାं, ବାଳକେଭ୍ୟः, ବାଳକସ୍ୟ, ବାଳକयोः, ବାଳକାନାं।
ବାଳକାନାମ। ଏଇଟା ର କି ସ ନାହିଁ, ଏଣା କାହିଁକି ହବ?
ବାଳକାନାं, ବାଳକେଷୁ, ବାଳକ।
ବାଲକେ।
ବାଳକେ, ବାଳକୈ।
ବାଲକେ, ବାଲକୟୋଃ।
ବାଳକେଷୁ, ବାଳକେଷୁ।
ବାଲକେଷୁ।
ହେ ବାଳକ, ହେ ବାଳକାः, ହେ ବାଳକେ, ହେ ବାଳକମ୍।
ହେ ବାଲକଃ, ହେ ବାଲକୌ, ହେ ବାଲକାଃ। ବାଲକମ୍ କାହିଁକି କରୁଛ ତମେ? ହେଲା ତ ଗୋଟିଏ କଥା ତମେ ଆସିଲା, ଗୋଟେ ଶବ୍ଦ ସେ ଭିତରେ ଆସିଲା ବାଲକୟୋଃ। ବାଲକୟୋଃ ଇଏ ପଢ଼ା ହେଲା ବାଲକୟୋଃ। ଏ ବାଲକୟୋ କୋଉ ବିଭକ୍ତିରେ ଆସୁଛି? ଷଷ୍ଠୀ ବିଭକ୍ତି। କୋଉ ବଚନରେ ଆସୁଛି? ଦ୍ୱିବଚନରେ। ଷଷ୍ଠୀ ବିଭକ୍ତି ଦ୍ୱିବଚନରେ ଆସିଲା ବାଲକୟୋଃ। ତ ଆଜି ଆମେ ଯେଉଁ ସୂତ୍ର ପଢ଼େଇଲେ ସେଟା କ'ଣ ଲେଖା ହେଇଛି? କର୍ତ୍ତୃକରଣୟୋଃ। ନାଇଁ, କ'ଣ ସୂତ୍ର ଲେଖା ହେଇଛି? କର୍ତ୍ତୃକରଣୟୋଃ। ଯାହା ପଢ଼ୁଥିବ ନା, ତାକୁ ତମେ ଯେତେ ଶୀଘ୍ର ପ୍ରୟୋଗ କରିବ ସେତିକି ତମ ମନେ ରହିବ। କର୍ତ୍ତୃକରଣୟୋଃ, ଏଇଟା ବି ଦ୍ୱିବଚନ, କର୍ତ୍ତୃ ଆଉ କରଣ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ ହେଉଛି? ର। ବାଲକସ୍ୟ ମାନେ ବାଳକର, ବାଲକୟୋଃ ମାନେ ଦୁଇଟି ବାଳକର। ବର୍ତ୍ତମାନ ଏ ସୂତ୍ରର କ'ଣ ଅର୍ଥ ହବ? କର୍ତ୍ତୃକରଣୟୋଃ, କରଣରୁ କରଣୟୋଃ, କର୍ତ୍ତୃ ଶବ୍ଦର କର୍ତ୍ତା ଏବଂ କରଣ, ଏ ଦୁଇଟିର ତୃତୀୟା। କୋଉ ଶବ୍ଦ ନା କର୍ତ୍ତୃ ଆଉ କରଣରେ ଏଇଥିରେ ତମ ତୃତୀୟ ବିଭକ୍ତି ହବ। କର୍ତ୍ତା ଆଉ କରଣର ତୃତୀୟ ବିଭକ୍ତି ହେଇଯିବ। କୋଉଠି କର୍ତ୍ତାରେ ତୃତୀୟା ଏବଂ କୋଉଠି କରଣରେ ତୃତୀୟା ନା, ଏଇଟା ବୁଝିବା କଥା। ଗୋଟେ ହେଲା ଆମର ବାଚ୍ୟ ଅଛି, ବାଚ୍ୟ। ବାଚ୍ୟ, ବାଚ୍ୟ ଶବ୍ଦର ଅର୍ଥ କ'ଣ? ଆମେ ଯେଉଁ କଥା କହୁଛେ, ବଚନର ଅଭିବ୍ୟକ୍ତିର ପ୍ରକାର, ବଚନର ଅଭିବ୍ୟକ୍ତିର ଶୈଳୀ, ତାକୁ କୁହାଯାଏ ବାଚ୍ୟ। ବାଚ୍ୟ କେତେ ପ୍ରକାରର? ଆମେ ପଢ଼ିଥିଲେ ବାଚ୍ୟ ହେଉଛି ତିନି ପ୍ରକାର। ଆଚ୍ଛା, ମାନେ ତିନି ପ୍ରକାର ବାଚ୍ୟ ପ୍ଲସ୍ ନଥିଲି ବାଚ୍ୟ ମିଶେଇଲେ ଚାରି, ତିନି, ଚାରି ପ୍ରକାର ନାଇଁ, ତିନି ପ୍ରକାର ହେଉଛି ବାଚ୍ୟ। ତିନି ପ୍ରକାର କ'ଣ କ'ଣ ବାଚ୍ୟ? ଏକ ନମ୍ବର ହେଲା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ। ଦୁଇ ନମ୍ବର ହେଲା କର୍ମବାଚ୍ୟ। କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ତିନି ନମ୍ବର କ୍ରିୟାବାଚ୍ୟ। କ୍ରିୟାବାଚ୍ୟ ନା କ'ଣ କହୁଥିଲ? ଭାବବାଚ୍ୟ। ଭାବବାଚ୍ୟ ହେଲା। କର୍ତ୍ତୃବାଚ୍ୟରେ କ'ଣ? କର୍ତ୍ତୃବାଚ୍ୟ କାହାକୁ କହନ୍ତି? ହଁ, ଯେଉଁ ବାଚ୍ୟରେ କର୍ତ୍ତା ପ୍ରଧାନ। ବାଚ୍ୟ ଶବ୍ଦର ହେଉଛି, ଆକୁ ଆମେ ଇଂରାଜୀରେ କହୁଛୁ ଆକ୍ଟିଭ ଭଏସ୍। ହେଲା, ଯୋଉଠି କର୍ତ୍ତା ପ୍ରଧାନ ଏବଂ ଯୋଉଠି ଆହୁରି ସରଳରେ ବୁଝିବ, କ୍ରିୟାଟା କର୍ତ୍ତାକୁ ଅନୁସରଣ କରେ। କ୍ରିୟାର ଯୋଉ ଲିଙ୍ଗ ହବ, ଯୋଉ ବଚନ ହବ ଆଉ ଯୋଉ ମାନେ ପୁରୁଷ ହବ, ତିନିଟା। କ୍ରିୟାରେ କ'ଣ ଥାଏ? କ୍ରିୟାରେ ଗୋଟେ ଥାଏ ବଚନ, ଯେମିତି ଆମେ କହିଲେ ଗଚ୍ଛତି, ଗଚ୍ଛତି ହେଲା। ଏ ଗଚ୍ଛତିରେ କ'ଣ ଅଛି? ଇଏ ଗଚ୍ଛତି ଶବ୍ଦ କହିଦେଲେ ତମକୁ ଗୋଟେ ଗଚ୍ଛତି ଶବ୍ଦ କହିଦିଆହେଲା, ଏଇଥିରୁ ତମେ କ'ଣ ଜାଣିପାରୁଛ? ଗୋଟେ ଜାଣିଦେଲ ଲଟ ଲକାର, ବହୁତ ବଢିଆ। ଗଚ୍ଛତିରୁ ଜାଣିଲ ଲଟ ଲକାର। ଆଉ କ'ଣ ଜାଣିପାରୁଛ ଏଇଠୁ? ଆଜ୍ଞା, କୋଉ ପୁରୁଷରେ ଅଛି? କୋଉ ପୁରୁଷରେ ଅଛି ଏଇଟା? ପ୍ରଥମ ପୁରୁଷରେ ଅଛି, ମାନେ ଗୋଟେ କ୍ରିୟାର ପୁରୁଷଟେ ଥାଏ। ବୁଝିଗଲ? ଆଚ୍ଛା, ଆଉ କ'ଣ ଜାଣିପାରୁଛ? ବଚନ, ମାନେ ଗୋଟେ କ୍ରିୟାଟା ପଦ କହିଦେଲେ, କ୍ରିୟାପଦ ଗୋଟେ କହିଦେଲେ ଆମେ ତିନିଟା ବୁଝିବାକୁ ପାରୁଛେ। ଗୋଟେ ହେଉଛି ତାର ଲକାର ବୁଝି ଯାଉଛେ, ଗୋଟେ ତାର ବଚନ ବୁଝି ଯାଉଛେ, ଆଉ ଗୋଟେ ପୁରୁଷ ବୁଝି ଯାଉଛେ। ଇଏ ପ୍ରଥମ ପୁରୁଷ, ଏକ ବଚନ ଆଉ ବର୍ତ୍ତମାନ କାଳ। ସ୍ପଷ୍ଟ ତ? ସ୍ୱାଭାବିକ ଭାବରେ ଏକ ତ କାଳକୁ ଯଦି ଛାଡ଼ିଦେବା, ଦିଟା ଏଠୁ ଜଣା ପଡ଼ିଯାଉଛି, ଗୋଟେ ପୁରୁଷ ଆଉ ଗୋଟେ ବଚନ। ତ କର୍ତ୍ତୃବାଚ୍ୟରେ କ'ଣ ହୁଏ ନା, କର୍ତ୍ତୃବାଚ୍ୟରେ ଯୋଉ କ୍ରିୟାପଦଟା କର୍ତ୍ତା ଅନୁସାରେ ତାର ବଚନ ଆଉ ପୁରୁଷ ଏବଂ ଆଉ ଗୋଟେ ସ୍ଥିତିରେ ଲିଙ୍ଗ ବି, ତିନିଟା ଯୋଉ ପଡ଼ିଛେ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟରେ କ'ଣ ପ୍ରଥମ ନିୟମ ହେଲା? ଏକ ଆମେ ଚିନ୍ତା କରୁଥିଲେ କ'ଣ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କ'ଣ ପ୍ରଥମ ହେଲା? କ୍ରିୟା କର୍ତ୍ତା ଅନୁସାରେ। ପ୍ରଥମ ଜିନିଷ ମନେ ରଖ, ଏଇଟା କାମ କରୁଛି ବା। ହଁ, କର୍ତ୍ତା ଅନୁସାରେ, ଏଠି ଲେଖିବାଟା ବି ଶିଖିବାକୁ ପଡ଼ିବ ଏଠି। ହଁ, କର୍ତ୍ତା ଅନୁସାରେ କ୍ରିୟାର କ'ଣ ହୁଏ? ଲିଙ୍ଗ, ବଚନ, ପୁରୁଷ ହୁଏ। ବୁଝିଗଲ ତମେ? କର୍ତ୍ତା ଅନୁସାରେ କ୍ରିୟାର ଲିଙ୍ଗ, ବଚନ, ପୁରୁଷ ହୁଏ। ଇଏ ହେଲା କର୍ତ୍ତୃବାଚ୍ୟ। କର୍ମବାଚ୍ୟରେ କ'ଣ ହୁଏ ନା, କର୍ମ ଅନୁସାରେ, କର୍ମ ଅନୁସାରେ ଫରକଟା ବୁଝିବ।
କର୍ମ ଅନୁସାରେ କ୍ରିୟାର ଲିଙ୍ଗ, ବଚନ ଓ ପୁରୁଷ ହୁଏ। ଫରକ। ତ ବର୍ତ୍ତମାନ ଆମକୁ ଆକୁ ବୁଝିବାକୁ ପଡ଼ିବ, ଦି ପ୍ରକାର ଧାତୁ ଅଛନ୍ତି। ଧାତୁ କେତେ ପ୍ରକାରର? ଦି ପ୍ରକାରର। ଧାତୁ ଦୁଇ ପ୍ରକାର। ଗୋଟେ ହେଲା ଅକର୍ମକ, ଆଉ ଗୋଟେ ହେଲା ସକର୍ମକ। ଗୋଟେ ଅକର୍ମକ, ଗୋଟେ ସକର୍ମକ। ଯୋଉ ଧାତୁରେ କର୍ମର ଅପେକ୍ଷା ରହେ ସିଏ ହେଲା ସକର୍ମକ ଧାତୁ। ଯୋଉ ଧାତୁରେ କର୍ମର ଅପେକ୍ଷା ନାହିଁ ସିଏ ଅକର୍ମକ। ଗୋଟେ ଧାତୁ କହୁଛି ଅକର୍ମକ ଧାତୁ କ'ଣ? ଆଚ୍ଛା, କର୍ମଟା କେମିତି ଜଣାପଡ଼େ? ମୁଁ ପଢ଼େଇଥିଲି। କ'ଣ ବୋଲି ପ୍ରଶ୍ନ କଲେ ଯୋଉ ଉତ୍ତର ଆସେ ସେଟା ହେଉଛି କର୍ମ। କର୍ମ କେମିତି ଜାଣିବା? କ'ଣ ସିଏ ଖାଉଛି, ସାଙ୍ଗେ ସାଙ୍ଗେ ଜଣେ ପଚାରିବ କ'ଣ ଖାଉଛି, ଠିକ ନା ଭୁଲ? ତେଣୁ ଖାଇବାଟା କ'ଣ ହେଲା? ଇଏ ସକର୍ମକ ଧାତୁ। କ'ଣ ଖାଉଛି? ସେମିତି ଦେଖୁଛି, ତୁରନ୍ତ ଜଣେ ପଚାରିବ କ'ଣ ଦେଖୁଛି? ଖାଇବା, ଦେଖିବା, ପଢ଼ିବା। ସିଏ ପଢୁଛି, ପ୍ରଶ୍ନ ଉଠିବ କ'ଣ ପଢୁଛି? ତେଣୁ କୋଶ୍ଚିନ୍ ଅଛି କ'ଣର। ତେଣୁ ପଢ଼ିବାଟା ମଧ୍ୟ ଗୋଟେ ସକର୍ମକ ଧାତୁ। କହିବା, ସେ କହୁଛି, କ'ଣ କହୁଛି? ତେଣୁ କହିବାଟା ବି ଗୋଟେ ସକର୍ମକ ଧାତୁ। ସିଏ ହସୁଛି, ପ୍ରଶ୍ନ ଉଠିବ କ'ଣ ହସୁଛି? ହଁ କି ନାହିଁ? ହଁ, କ'ଣ ହସୁଛି? କ'ଣ ହସୁଛି? ଇଏ ହଁ ମାରି ଦେଇ ଚାଲିଲା। ତେଣୁ ସେଟା କର୍ମ ହେଇପାରିବନି। କ'ଣ ହସୁଛି? ହସୁଛି ତ ହସୁଛି, କ'ଣ ହସୁଛି? ତେଣୁ ହସିବାଟା ଅକର୍ମକ ଧାତୁ। ସେମିତି ଆଉ ଗୋଟେ ସକର୍ମକ ଧାତୁ କୁହ। ସେ ଶୋଇଛି, କ'ଣ ଶୋଇଛି? କ'ଣ ସେଠି ହେଇପାରିବ ନାହିଁ। ତେଣୁ ଶୋଇବାଟା ଗୋଟେ ଅକର୍ମକ ଧାତୁ। ବସିବା କୋଉ ଧାତୁ ହବ? ସକର୍ମକ ନା ଅକର୍ମକ? ଅକର୍ମକ। ଡେଇଁବା ଅକର୍ମକ। କେମିତି ନା କ'ଣ ପ୍ରଶ୍ନ ହଉଛି? କର୍ମରେ କ'ଣ ଆସିବାର ଅଛି?
ସକର୍ମରେ ପ୍ରଶ୍ନ ଆସିବ କଣ?
ହଁ,
ସେଇଟାରେ ପ୍ରଶ୍ନ ଆସୁଛି କୋଉଠି?
ସେଠି କିଛି ପ୍ରଶ୍ନ ଆସିବ, କ'ଣ ପ୍ରଶ୍ନ ଆସୁନି ମାନେ ସେଟା ସରିଗଲା। କୋଉଠିଟା ଅଲଗା ଜାଗା, ସେଟା ସପ୍ତମୀ ପଳେଇଲାଣି, ସ୍ଥାନ ପଳେଇଲା, ଅଧିକରଣ। କ'ଣ ପ୍ରଶ୍ନ ଆସୁଥିଲେ ହିଁ ସେ ସକର୍ମକ ଧାତୁ ହବ। ଯଦି କ'ଣ ପ୍ରଶ୍ନ ଆସୁନି ସେ ଅକର୍ମକ ଧାତୁ। ତ ଏଇଠୁ ବୁଝିଗଲେ ଆମେ ହସିବା, ଶୋଇବା, ବସିବା, ଧାଇଁବା, ଗାଇବା କ'ଣ କୋଉ ଧାତୁ ହବ? ଅକର୍ମକ ହବ। କ'ଣ ଗାଉଛି ପ୍ରଶ୍ନ ହେଇପାରିବନି। ଭାଇଆ ନା କଣ ଗାଇବା ବୋଲେ କ'ଣ ଗାଉଛି ହେଇପାରିବ କି ନାହିଁ ପ୍ରଶ୍ନ? ଆଉ ଅକର୍ମକ କେମିତି ହେଲା? କ'ଣ ହେଲେ ତ କହିବା କଥା ଆଉ। ହଁ, ତେଣୁ ଗାଇବାଟା ହଉଛି ସକର୍ମକ ଧାତୁ। ଆରେ ତମକୁ ବାଟିକି ପିଆଇଲେ ମଧ୍ୟ ହଜମ ହଉନି। ଆମକୁ ଏମିତି କିଏ ବାଟିକି ପିଆଇ ନଥିଲା, ଆମେ ଆମ ବୁଦ୍ଧିରେ ପଢୁଛୁ। ଆମକୁ ଯିଏ ପଢଉଥିଲେ ଏମିତି ପଢଉନଥିଲେ। ଇଏ ବି ତ ପଢିଛି, ଇଏ ପଢିଛ ନା ଏଇଟା ଏମିତି ପଢଉଥିଲେ କିଏ? ତ ତମେ ବୁଝି କେମିତି ପାରିବ ସେଥିପାଇଁ ଆମେ ପଢଉଛୁ।
ତେଣୁ ବାକ୍ୟ ଯେତେବେଳେ ଗୋଟେ ହୁଏ, ସର୍ବନିମ୍ନ ଗୋଟେ ବାକ୍ୟ ପାଇଁ କର୍ତ୍ତାଟେ କ୍ରିୟାଟେ ଦରକାର। ହଁ, କୋଉଠି ଗୋଟେ କର୍ତ୍ତା ଅନୁକ୍ତ, କୁହା ହେଇନଥିବ କିନ୍ତୁ କର୍ତ୍ତା ଥିବ ସେଠି, ସେ ବି ବାକ୍ୟ ହେଇପାରିବ। ଉଦାହରଣ ଯେମିତି କର୍ତ୍ତା ଆଉ କ୍ରିୟା, ରାମ ପଠତି, ରାମ ପଠତି, ରାମ ପଢୁଛି। କ'ଣ ପଢୁଛି ପରେ ପ୍ରଶ୍ନ, ତମେ କରିପାର ନ କରିପାର, କିନ୍ତୁ ରାମ ପଢୁଛି। ତମ ପୁଅ କ'ଣ କରୁଛି ନା ପାଠ ପଢୁଛି। ପୁଅ କ'ଣ କରୁଛି? ପଢୁଛି। ପଢୁଛି ହେଇଗଲା। କ'ଣ ପଢୁଛି? ଗୀତା ପଢୁଛି, ଭାଗବତ ଦ୍ୱିତୀୟରେ। କର୍ତ୍ତାଟେ କ୍ରିୟା ହେଇଯିବ। ତ ଏ ବାକ୍ୟକୁ ଆମେ କ'ଣ ବାଚ୍ୟ କହିବା? ରାମ ପଠତିଟା କୋଉ ବାଚ୍ୟରେ ଅଛି?
ପ୍ରଥମ ପୁରୁଷ।
ବାଚ୍ୟ କହିଥିଲି ତିନିଟା ଏଠି, କର୍ତ୍ତୃବାଚ୍ୟ।
ଏଇଟା ରାମ କର୍ତ୍ତା।
କର୍ତ୍ତୃବାଚ୍ୟ। କାହିଁକି? ରାମ ହେଲା କର୍ତ୍ତା। ଯୋଉ ବାଚ୍ୟରେ କର୍ତ୍ତା ପ୍ରଧାନ ଥିବ, କ୍ରିୟାଟା କର୍ତ୍ତାକୁ ଅନୁସରଣ କରୁଥିବ, ସେଟା କୋଉ ବାଚ୍ୟ? କର୍ତ୍ତୃବାଚ୍ୟ। ବୁଝିଗଲା ତ? ଏଇଠି କର୍ମ ଶବ୍ଦ ନାହିଁ। ଆକୁ ଯଦି କର୍ମ ଶବ୍ଦ ସହିତ ଯଦି ଲେଖିବା, ରାମ ପୁସ୍ତକମ ହେଇଯିବ, ହେଇଯିବ। ରାମ ପାଠମ ପଠତି ହେଲା। ରାମ ପଠତି। ବର୍ତ୍ତମାନ ଏଠି କର୍ମ ବି ଆସିଗଲା। ରାମ ପାଠମ ପଠତି, ଏଇଟା ବି କର୍ତ୍ତୃବାଚ୍ୟ, ଏଇଟା ବି କର୍ତ୍ତୃବାଚ୍ୟ। ଏଇଟା କୋଉ ବାଚ୍ୟ ନା କର୍ମବାଚ୍ୟ? କର୍ତ୍ତୃବାଚ୍ୟ। କାହିଁକି ତମେ କେମିତି ଜାଣିବ? ଇଏ କ୍ରିୟାଟାକୁ ଦେଖିବ, କ୍ରିୟାଟା କାହାକୁ ଅନୁସରଣ କରୁଛି? ରାମ ପଠତି ହେଲା, ରାମ ପାଠମ ପଠତି। ଏଠି କର୍ମ ଅଛି, କିନ୍ତୁ ଇଏ ହେଉଛି କର୍ତ୍ତୃବାଚ୍ୟ। ଆଚ୍ଛା, ଯୋଉଠି କର୍ମ ଥିବ ତାକୁ ଆମେ କର୍ମବାଚ୍ୟରେ ପରିଣତ କରିପାରିବା। କ'ଣ ବାଚ୍ୟ କରିପାରିବା? କର୍ମବାଚ୍ୟର ନିୟମ କ'ଣ ନା କର୍ମବାଚ୍ୟରେ କର୍ମଟା ହେଉଛି ମୁଖ୍ୟ, କର୍ମଟା ମୁଖ୍ୟ, କର୍ମ ଅନୁସାରେ କ୍ରିୟା ହେବ। କର୍ତ୍ତୃବାଚ୍ୟରେ ଲେଖିଥାନ୍ତୁ, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ବିଭକ୍ତି, କର୍ତ୍ତା ହବ ପ୍ରଥମା ବିଭକ୍ତି। କର୍ତ୍ତୃବାଚ୍ୟରେ କ'ଣ ହବ? କର୍ତ୍ତା ପ୍ରଥମା ବିଭକ୍ତି। କର୍ମବାଚ୍ୟରେ କର୍ମ ହବ ପ୍ରଥମା ବିଭକ୍ତି। ଏଠି ପାଠମ ଇଏ ଦ୍ୱିତୀୟ ବିଭକ୍ତି ଅଛି। ଫରକଟା ବୁଝିଲ? କର୍ତ୍ତୃବାଚ୍ୟରେ କର୍ତ୍ତାଟା ପ୍ରଥମା ବିଭକ୍ତି ହେବ ଆଉ କ୍ରିୟାଟା ଆକୁ ଅନୁସରଣ କରିବ କର୍ତ୍ତାକୁ। ଇଏ ହେଲା କର୍ତ୍ତୃବାଚ୍ୟ। ଆକୁ ଆମେ କର୍ମବାଚ୍ୟ କରିବା। ଏ ସୂତ୍ର କ'ଣ କହୁଛି? କର୍ତ୍ତୃକରଣୟୋ ତୃତୀୟା। କର୍ମବାଚ୍ୟରେ କର୍ତ୍ତାରେ ତୃତୀୟା ବିଭକ୍ତି ହେବ। କର୍ମବାଚ୍ୟରେ କର୍ତ୍ତାରେ ତୃତୀୟା ବିଭକ୍ତି। ଆର ଅର୍ଥ କ'ଣ? ରାମ ପାଠ ପଢୁଛି ହେଲା। ତାକୁ ଆମେ ଯେତେବେଳେ କର୍ମବାଚ୍ୟ କରାଯିବା, କର୍ମଟା ମୁଖ୍ୟ ହେଇଯିବ ସେଠି। ରାମ ଦ୍ୱାରା ପାଠ ପଢ଼ାଯାଉଛି। ବାକ୍ୟ କ'ଣ ହେଲା? ଯେମିତି ଆମେ କହୁଛେ ମୁଁ ଏ କାମ କଲି, କହୁଛି କି ନାହିଁ? ମୋ ଦ୍ୱାରା ଏ କାମ ହେଲା, କହୁଛେ କି ନାହିଁ? ମୁଁ ଏ କାମ କଲି ମାନେ ମୁଁ ରେସ୍ପନ୍ସିବିଲିଟି ନେଉଛି। ମୋ ଦ୍ୱାରା ଏ କାମ କରାଗଲା ବୋଲେ ମୁଁ ରେସ୍ପନ୍ସିବିଲିଟି ନେଉନି, ମୁଁ ମୁଖ୍ୟ ନାହିଁ। ହଁ, ଏ କାମଟା ମୋ ଦ୍ୱାରା ହେଲା, ସେଟା କାମଟା ମୁଖ୍ୟ ହେଲା। କ୍ରିୟାଟା କ'ଣ ହେଉଛି? ମୁଁ କାମ କଲି, କଲି ଶବ୍ଦ, ମୋ ଦ୍ୱାରା ଏ କାମ ହେଲା, ଏଇଟା ଆଉ ଗୋଟେ ହେଲେ କାମ ହେଲା, କାମ ଅନୁସାରେ କ୍ରିୟାଟା ହେଲା। ବୁଝିଗଲାନି? ହଁ। ତ ରାମ ପାଠମ ପଠତି, ଆକୁ ଆମେ ଯଦି କର୍ମବାଚ୍ୟ କରିବା, ଇଏ କ'ଣ ହେଇଯିବ? ଇଏ ତୃତୀୟ ବିଭକ୍ତି ହେଇଯିବ। ତୃତୀୟ ବିଭକ୍ତିରେ କ'ଣ? ରାମର ତୃତୀୟ ବିଭକ୍ତି ଏକ ବଚନ, ରାମେଣ, ରାମେଣ। ଏଇଟା କ'ଣ ହବ? ଇଏ ପ୍ରଥମା ବିଭକ୍ତିକୁ ପଳେଇ ଆସିବ। ଇଏ ଦୁଇ ଥିଲା, ଇଏ ପ୍ରଥମାକୁ ପଳେଇ ଆସିବ। ରାମେଣ ପାଠ ହେଲା। ଏଇଟା କ'ଣ ହବ ବର୍ତ୍ତମାନ? ପଠତିଟା ଏ ପରସ୍ମୈପଦୀଟା ଆତ୍ମନେପଦୀ ହେଇଯିବ। ତମେ ସେ ଧାତୁ ପଢ଼ିନ। ଆତ୍ମନେପଦୀ କ'ଣ ହଉଛି? ପଠତି, ପଠତଃ, ପଠନ୍ତି, ଇଏ ପରସ୍ମୈପଦୀ ରୂପ। ଲଭ ଧାତୁରେ ଆମେ ଯଦି ଯିବା, ଲଭତେ, ଲଭେତେ, ଲଭନ୍ତେ। ତ ଇଏ କ'ଣ ହେଇଯିବ? ଇଏ ପ ଠ ତେ। ଏଇଥିରେ ଆଉ ଗୋଟେ ଯୋଡ଼ି ଜିନିଷ ଯୋଡ଼ି ହବ, ଠରେ ଗୋଟେ ଝିଅ ଫଳ ଯୋଡ଼ି ହବ, ପଠ୍ୟତେ। ଏକ ତ ଇଏ ହେଇଯିବ ଆତ୍ମନେପଦୀ, ଦୁଇ ନମ୍ବରରେ କ'ଣ ହବ? ଆଉ ଗୋଟେ ଏଠି ଇଏଟେ ଯୋଡ଼ି ହେଇଯିବ, ତ ଇଏ ହେଇଯିବ ପଠ୍ୟତେ। ତମେ ଆଉ କିଛି ଦେଖିବନି, କେତେବେଳେ ମୁଁ ହିନ୍ଦୀରେ ଲେଖିଦେଇଛି, କେତେବେଳେ ଓଡ଼ିଆରେ ଲେଖିଦେଇଛି। ରାମେଣ ପାଠ ପଠ୍ୟତେ, ଇଏ ତୃତୀୟ ବିଭକ୍ତି, ଇଏ ହେଇଗଲା ତୃତୀୟ। ଇଏ ଥିଲା ଏକ, ଇଏ ହେଇଗଲା ତିନି। ଇଏ ଏକ ଥିଲା, ତିନି ହେଇଗଲା। ଇଏ ଦୁଇ ଥିଲା, ଇଏ ଏକ ହେଇଗଲା। ଇଏ ପରସ୍ମୈପଦୀରେ ଆତ୍ମନେପଦୀ ହେଇଗଲା, ଆଉ ଇଏ ଗୋଟେ ଯୋଡ଼ି ହେଇଗଲା। ସ୍ପଷ୍ଟ ହେଲା? ନିୟମ ସବୁଠି ଏଇଟା, ସବୁଠି ନିୟମ। କର୍ମବାଚ୍ୟ ହେଇଗଲେ ଇଏ ଝିଅ ଫଳାଟେ ଯୋଡ଼ି ହବ, ଆତ୍ମନେପଦୀ ହେଇଯିବ। ଆତ୍ମନେପଦେ ଧାତୁ ବି ଆତ୍ମନେପଦେ, ପରସ୍ମୈପଦୀ ବି ଧାତୁ ବି ଆତ୍ମନେପଦେ। ଇଏ ହେଲା ନିୟମ। ତ ଏଇଠି ଆମେ ଏଇଟା ଏଇ ଯୋଉ ସୂତ୍ର ଆମକୁ ପଢଉଥିଲା, କର୍ତ୍ତାରେ ତୃତୀୟ ବିଭକ୍ତି, କର୍ତ୍ତାରେ ତୃତୀୟ ବିଭକ୍ତି ହେଲା। ବୁଝିଗଲ? ହଁ। ବର୍ତ୍ତମାନ ଆମେ ଦେଖିବା, ହଁ, ଆଉ ଗୋଟେ ପେଜ ନେବା। କର୍ମବାଚ୍ୟ, କର୍ତ୍ତୃବାଚ୍ୟ ପଢିଗଲ, ବୁଝିଗଲ? ଫଣ୍ଡାମେଣ୍ଟାଲ ଜିନିଷ କ'ଣ? କର୍ତ୍ତୃବାଚ୍ୟ ପାଇଁ, କର୍ତ୍ତୃବାଚ୍ୟ ପାଇଁ କ'ଣ ନିୟମ ଥିଲା? କର୍ତ୍ତାଟା ପ୍ରଥମ ବିଭକ୍ତି, କର୍ମ ଦ୍ୱିତୀୟ ବିଭକ୍ତି, ଆଉ କ୍ରିୟା କର୍ତ୍ତା ଅନୁସାରେ। ଇଏ କର୍ତ୍ତୃବାଚ୍ୟର ନିୟମ କ'ଣ କ'ଣ ହେଲା? କର୍ତ୍ତା ପ୍ରଥମ ବିଭକ୍ତି, କର୍ମ ଦ୍ୱିତୀୟ ବିଭକ୍ତି, ଆଉ କ୍ରିୟା କର୍ତ୍ତା ଅନୁସାରେ। ଇଏ କର୍ତ୍ତୃବାଚ୍ୟର ନିୟମ। କର୍ମବାଚ୍ୟ ହେଇଗଲେ କ'ଣ ହଉଛି? କର୍ମବାଚ୍ୟ କାହାର ହେଇପାରିବ? ଯୋଉଟା ସକର୍ମକ ଧାତୁ ଥିବ, ଅକର୍ମକର ହବନି। ପ୍ରଥମ ନିୟମ ହଉଛି ସକର୍ମକ ଧାତୁରେ ହିଁ ହବ। ସକର୍ମକ ଧାତୁ କୁହନ୍ତୁ ବା ସକର୍ମକ ବାକ୍ୟ, ଯୋଉଟା ବାକ୍ୟ କର୍ତ୍ତା ଥିବ ଯୋଉ ବାକ୍ୟରେ, ସେଇଟା ହିଁ କର୍ମବାଚ୍ୟକୁ ଯିବ, ନହେଲେ ଯିବନି। ଆଉ ତାର ନିୟମ କ'ଣ? ଏଠି କର୍ତ୍ତା କ'ଣ ହବ? କର୍ତ୍ତା ହେଇଯିବ ତୃତୀୟ ବିଭକ୍ତି, କର୍ମ ହେଇଯିବ ପ୍ରଥମା ବିଭକ୍ତି, ଆଉ ଇଏ କ୍ରିୟା ଆତ୍ମନେପଦୀ, ଆଉ ଏଠି କ'ଣ ଗୋଟେ ଝିଅଟେ ମଝିରେ ଯୋଡ଼ି ହବ। ଏତିକି ନିୟମ। ଲଭତେ ଥିଲା, ଇଏ ଲଭ୍ୟତେ। Fundamental clear? ଆଚ୍ଛା, ସକର୍ମକ ଧାତୁରେ ତ କର୍ମବାଚ୍ୟ ହେଇପାରିବ, କିନ୍ତୁ ଯୋଉଟା ଅକର୍ମକ ଧାତୁ ଥିବ ତାକୁ ବଦଳିଲେ କ'ଣ ହବ? ସେଇଟା ଭାବବାଚ୍ୟ ହବ। ଭାବବାଚ୍ୟ ପାଇଁ କ'ଣ ଦରକାର?
ଏଇଟା ଅକର୍ମକ ଧାତୁରୁ ହବ ଏଇଟା। ସେଇଟା ହେବ କର୍ତ୍ତା ତୃତୀୟା, ତୃତୀୟ ବିଭକ୍ତି ହବ। ଆଉ କର୍ମ ତ ସେଠି ନାହିଁ, ଆଉ କ୍ରିୟା ଯେମିତି ହେବା କଥା, ବାକି କ୍ରିୟାଟା ଯେମିତି ହେବା କଥା ସେମିତି ହବ। ଆର ଉଦାହରଣ କ'ଣ? ପିଲାଟି ହସୁଛି, ଓଡ଼ିଆରେ ଆମେ ଲେଖିବା ପିଲାଟି ହସୁଛି, ହସୁଛି। ଆକୁ ଆମେ ଓଡ଼ିଆରେ କରିବା ଶିଶୁହୁ, ଏ ସଂସ୍କୃତରେ କରିବା ଶିଶୁହୁ ହସତି, ଅଥବା ଶିଶୁ ଶବ୍ଦ ଉକାରାନ୍ତ ତମେ ପଢ଼ିନ, ଆକୁ ଆମେ କରିଦେବା ବାଲକଃ ହସତି, ବାଲକଃ ହସତି ହେଇଗଲା। ଇଏ କ'ଣ? ଇଏ କର୍ତ୍ତୃବାଚ୍ୟରେ ବାଳକଟି ହସୁଛି। ଆକୁ ଯେତେବେଳେ ଭାବବାଚ୍ୟ କରିବା, ଯେହେତୁ ହସତି ଅକର୍ମକ ଧାତୁ, ଇଏ କ'ଣ ହେଇଯିବ? ଇଏ ତିନିକି ପଳେଇ ଆସିବ। ବାଲକେନ ହସ୍ୟତେ, ବାଲକେନ ହସ୍ୟତେ। ଇଏ ତୃତୀୟ ବିଭକ୍ତି ହେଇଗଲା। ଇଏ ଆମର ଯେଉଁ ପରିବର୍ତ୍ତନ ହେବା କଥା ହେଇଗଲା। କ'ଣ ଡାଉଟ୍ ଅଛି? କର୍ତ୍ତୃକରଣୟୋ ତୃତୀୟା, କର୍ମବାଚ୍ୟରେ କର୍ତ୍ତାରେ ତୃତୀୟା ହେଇଥିଲା, ଭାବବାଚ୍ୟରେ କର୍ମରେ ହେଇଗଲା। ଆକୁ ଏମିତି କେମିତି ହବ? କରଣ, ଆଚ୍ଛା, କର୍ତ୍ତୃବାଚ୍ୟରେ କ'ଣ କରଣରେ ବି ହବ, କରଣର ତୃତୀୟ ବିଭକ୍ତି ହବ। କରଣ ତୃତୀୟା କେମିତି? ଏଟା ତ ଭାବବାଚ୍ୟ କଥା ଆସିଲା, କର୍ତ୍ତାରେ ତୃତୀୟା, ଏଟା କର୍ତ୍ତାରେ ତୃତୀୟା। କରଣର ତୃତୀୟାର ଉଦାହରଣ କ'ଣ? କରଣ କାହାକୁ କହନ୍ତି? ଯୋଉଟା ସାଧନ। କରଣ ମାନେ କ'ଣ? ସାଧନ। ମୁଁ କଲମରେ ଲେଖୁଛି, କରଣ ପାଇଁ ଦୃଷ୍ଟାନ୍ତ କ'ଣ? ଏସବୁ କର୍ତ୍ତାର, ଚାହେ ଭାବବାଚ୍ୟ ହେଲା କର୍ତ୍ତୃବାଚ୍ୟ ହେଲା, ଦିଟା ଯାକରେ କର୍ତ୍ତାରେ ତୃତୀୟ ବିଭକ୍ତି ହେଲା। ଏଇଟା ତମେ ବୁଝିଗଲେ। ମୁଁ କଲମରେ ଲେଖୁଛି, କରଣ କ'ଣ? ଯାହା ଦ୍ୱାରା ଗୋଟେ କାର୍ଯ୍ୟ ହୁଏ ସିଏ ହେଲା କରଣକାରକ। ଆର ଅନୁବାଦ କ'ଣ ହବ? ଅହଂ କଲମେନ ବି ଶବ୍ଦ ଅଛି, କଲମେନ ହବ। ଅହଂ କଲମେନ ଲିଖାମି, ଅହଂ କଲମେନ ଲିଖାମି। ଏ ଯୋଉ କଲମେନ ହେଲା ଇଏ ତୃତୀୟ ବିଭକ୍ତି। ତ କ'ଣ ତମେ ପଢିଲ? କର୍ତ୍ତୃ କର୍ମବାଚ୍ୟ ଏବଂ ଭାବବାଚ୍ୟରେ କର୍ତ୍ତାରେ ତୃତୀୟ ବିଭକ୍ତି ଏବଂ କର୍ତ୍ତୃବାଚ୍ୟରେ କରଣରେ ତୃତୀୟ ବିଭକ୍ତି। କ୍ଲିୟର? କର୍ତ୍ତୃକରଣୟୋ ତୃତୀୟା, କର୍ତ୍ତୃବାଚ୍ୟରେ କରଣରେ ତୃତୀୟା, କର୍ମବାଚ୍ୟ ଆଉ ଭାବବାଚ୍ୟରେ କର୍ତ୍ତାରେ ତୃତୀୟା। ଆଉ କିଛି ଡାଉଟ୍ ଅଛି? ତ ଭାବବାଚ୍ୟ ଇତ୍ୟାଦିକୁ ବୁଝିବାକୁ ହେଲେ ଦେଖ, ଗୋଟେ ଦୃଷ୍ଟାନ୍ତ ଦଉଛି। ସିଏ ଫଳ ଖାଇଲା। ସବିତା ଭଉଣୀ କୁହ କ'ଣ ହବ ଅନୁବାଦ? ସହ ଫଲମ। ଗୋଟେ ହଉଛି ସହ ଫଲମ ଅଖାଦତ, ଅଖାଦତ। ଇଏ ଯଦି ଆମେ ଲକାର ପ୍ରୟୋଗ କରିବା, ଆପଣଙ୍କୁ ମୁଁ ଆଉ ଗୋଟେ ପାଠ ପଢ଼େଇଥିଲି ତବତୁ ପ୍ରତ୍ୟୟ ଲଗେଇକିରି, ସହ ଫଲମ ଖାଦିତବାନ। ସେ ତବତୁ ପ୍ରତ୍ୟୟ କାହିଁକି ଲଗାଉଛେ? ଏ ଲକାରରେ ଯୋଉ 9ଟା ରୂପ ଆମକୁ ଲେଖିବାକୁ ପଡୁଛି, ଏବଂ ପ୍ରଥମା ବିଭକ୍ତିରେ ଭିନ୍ନ ଭିନ୍ନ ପୁରୁଷରେ, ଏ ପ୍ରଥମ ବିଭକ୍ତି କହୁଛି, ପ୍ରଥମ ଏକ ବଚନରେ ଭିନ୍ନ ଭିନ୍ନ ପୁରୁଷରେ ଭିନ୍ନ ଭିନ୍ନ ରୂପ। ସହ ଅଖାଦତ୍, ତ୍ୱମ୍ ଅଖାଦଃ, ଅହମ୍ ଅଖାଦମ୍। କିନ୍ତୁ ତବତୁ ଲଗେଇଦେଲେ କ'ଣ ହବ? ସହ ଖାଦିତବାନ, ତ୍ୱମ୍ ଖାଦିତବାନ, ଅହମପି ଖାଦିତ। ଇଏ ସରଳ ହେଇଗଲା, ଆମକୁ କହିବା ପାଇଁ ସହଜ। ଏତେ ଲକାର ମନେ ରଖିବା ପାଇଁ ସାମାନ୍ୟ ଲୋକ ଯୋଉ ଘୋଷିବାକୁ ଆମକୁ ଲକାର ଘୋଷେଇ ଦଉଥିଲେ, ସେଟା ବଡ଼ ହୀନସ୍ତା। ସେଇଟା ଠିକ ଅଛି, ଲକାର ପଢିବା ପାଇଁ ଉପଯୋଗୀ, କିନ୍ତୁ ବୋଲ କଥାବାର୍ତ୍ତା ପାଇଁ ଯେତେ ସହଜ କରିଦେବା, ସହ ଖାଦିତବାନ, ତ୍ୱମ୍ ଖାଦିତବାନ, ଅହମ ଖାଦିତବାନ। ସେଇଟା କିନ୍ତୁ ଗୋଟେ ଫରକ ହଉଛି, ସା ବି ଅଖାଦତ, ସହ ବି ଅଖାଦତ, କିନ୍ତୁ ଖାଦିତବାନରେ ସେମିତି ହବନି। ସହ ଖାଦିତବାନ, ସା ଖାଦିତବତୀ, ଲିଙ୍ଗର ପରିବର୍ତ୍ତନ ଆସିବ। ହେଇଗଲା। ସିଏ ଫଳ ଖାଇଲା, ପୁଲିଙ୍ଗରେ ଆମେ କ'ଣ ଲେଖିବା? ସହ ଫଲମ ଖାଦିତବାନ। ସା ଫଲମ ଖାଦିତବତୀ। ସ ଫଲମ ଖାଦିତବାନ, ସା ଫଲମ ଖାଦିତବତୀ। ଇଏ ହେଲା କର୍ତ୍ତୃବାଚ୍ୟ। ଆକୁ ଯଦି ଆମେ କର୍ମବାଚ୍ୟ କରିବା କ'ଣ ହବ? ଦେଖ, ଏଇଠି ଏଇଟା ଏ ଦିଟା ଯାକ ହେଲା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କ'ଣ ନିୟମ? କର୍ତ୍ତା ଅନୁସାରେ ୟାର କ୍ରିୟାର ଲିଙ୍ଗ ହଉଛି। ସା ହେଇଗଲେ ଖାଦିତବତୀ ହେଇଯାଉଛି। ବର୍ତ୍ତମାନ ଯେତେବେଳେ କର୍ମବାଚ୍ୟ କରିବା, ସେଟା କ'ଣ ହବ ନା କର୍ମ ଅନୁସାରେ କ୍ରିୟା ହବ। କର୍ତ୍ତାରେ ତୃତୀୟ ବିଭକ୍ତି ହବ। ସହଟା କ'ଣ ହବ ତୃତୀୟ ବିଭକ୍ତିରେ? ସହ ସ ତୌତେ, ଇଏ ତ ଏକ ଇଏ ପ୍ରଥମ ବିଭକ୍ତି ହେଲା। ତୃତୀୟ ବିଭକ୍ତି କୁହ। ସହ ତୌତେ, ତମ ତୌତାନ, ତେନ ତାଭ୍ୟମ ତୈହି। ସହଟା ହେଇଯିବ କ'ଣ? ତେନ। ଇଏ ହେଇଗଲା। ବର୍ତ୍ତମାନ ଇଏ ଦ୍ୱିତୀୟ ବିଭକ୍ତିରେ ଥିଲା, ଇଏ ଏକ ବଚନକୁ ଆସିବ, ପ୍ରଥମ ବିଭକ୍ତିକି ଆସିବ। ଫଲମର ଦ୍ୱିତୀୟ ଯାହା ତେନ ଫଲମ ହେଲା। ବର୍ତ୍ତମାନ ଏ ଖାଦିତବାନଟା କ'ଣ ହବ? କର୍ତ୍ତୃବାଚ୍ୟରେ ଯୋଉଟା ତବତୁ ପ୍ରତ୍ୟୟ ହେଇଥିବ, କର୍ମବାଚ୍ୟ ଆସିଲେ ସେ ତ ପ୍ରତ୍ୟୟ ହେଇଯିବ। ତ ଏଠି କ'ଣ ହେଇଯିବ? ଖାଦିତ, ଖାଦିତ। କିନ୍ତୁ ଇଏ ଯେହେତୁ ନପୁଂସକ ଲିଙ୍ଗ ଅଛି, ଇଏ ହେଇଯିବ ଖାଦିତମ। ଏଇଟା କ'ଣ? ଆ ଅନୁସାରେ ସିଏ ଚାଲୁଥିଲା, ବର୍ତ୍ତମାନ ଆ ଅନୁସାରେ ଇଏ ଚାଲିବ। ହେଲା। ତେଣୁ ଇଏ ଖାଦିତମ ହେଲା। ଯଦି ଏଇଟା ପାଠ ଥାନ୍ତା କ'ଣ ହେଇଥାନ୍ତା? ସହ ପାଠମ ପଠିତବାନ। ତାକୁ ଯଦି ଆମେ ସଂସ୍କୃତରେ କରିଥାନ୍ତେ ତେନ ପାଠ ପଠିତ। ଫରକଟା ବୁଝିଲ? ଆଚ୍ଛା, ଇଏ ତ ତେନରେ ଇଏ ହେଲା। ଯଦି ସ୍ତ୍ରୀଲିଙ୍ଗକୁ ନବା କ'ଣ ହବ? ସାରେ ଖାଦିତବତୀ ହେଇଥିଲା, ସାର ତୃତୀୟ ବ୍ୟକ୍ତି ଏକ ବଚନ କୁହ, ବାଲିକାର କୁହ, ବାଲିକାର ତୃତୀୟ। ଆଉ କହ କହ, ତମେ କୁହ, ତୁମ ମନ ଇଚ୍ଛା ଗୋଟେ ଏମିତି ବିରାଡ଼ି ଭଳିଆ ରାମ୍ପୁଡ଼ନି, ପୁରା କୁହ। ଜଣକୁ ମୁଁ ପଚାରି 6 ଚଉକ 24, ଆଜ୍ଞା ଟିକେ ଅଟକନ୍ତୁ, 2 କେ 2, 2 ଦୁଗୁଣେ 4, 2 3 6, 6 ପବନ ଆଇଲେ ସେ ଧଡ଼ିକିନା ଧରିବ। ତାପରେ ଆଉଥରେ କହ, ବାଲିକା। ଲତାମ ଲତେ ଲତାହା, ଲତା ନପୁଂସକ କି? ଲତା ଲତେ ଲତାହା, ତାପରେ ଲତାମ ଲତେ ଲତାହା ଦ୍ୱିତୀୟା, ତୃତୀୟରେ ଲତୟା। ତେଣୁ ସାର ସେ କ'ଣ ହବ? ତୟା। ଏখানে ବୁଦ୍ଧି ଲଗେଇଲେ ସବୁ ହବ, ଆଖି ବୁଜି ଘୋଷିବା ଦରକାର ନାହିଁ। ସେଟା ଲତୟା ହେଇଥିଲା, ଏଟା ସାଟା ତୟା। ଲତା ତା ଥିଲା, ତାଟା ଲତୟା, ଏଟା ସାଟା ତୟା। ତୟା ଫଲମ କ'ଣ ହବ? ଖାଦ୍ୟବତୀ ଥିଲା, ଏଇଠି କ'ଣ ହବ? କ'ଣ ହବ? ଖାଦାନି।
ନା ଖଣି? ହଁ, ଖାଦାନି। ବଢ଼ିଆ। ତ ମୁଁ ପଣ୍ଡିତ ବୁଝେଇ ବୁଝେଇ ଗଲା, ମୂର୍ଖ ମୁଣ୍ଡ ହଲେଇ ଦେଲା। ତ ତମକୁ ପଢ଼ା ହେଲା, ଇଏ ଯୋଉ କ୍ରିୟା ଅଛି, ଏ କ୍ରିୟାଟା ଆ ଅନୁସାରେ ଚାଲିବ। ତମେ ଇଏ ମାଇ ହଉ କି ଅଣ୍ଡିରା ହଉ, କିଛି ଯାଏ ଆସେ ନାହିଁ। ଏଇଠି ଫରକ ହଉଥିଲା କର୍ତ୍ତୃବାଚ୍ୟରେ। କର୍ମବାଚ୍ୟରେ ଇଏ କିଛି ନାହିଁ, ୟାର ମତଲବ କିଛି ନାହିଁ। ଅଛି କି ଇଏ ମତଲବ? କର୍ମ ଫଲମ ତୟା ଫଲମ ଖାଦିତମ ଏଲୋ ନବା ଠିକ। ହଁ, ଏଇଟା ଆଉ ଗୋଟେ ବାକ୍ୟ ହେଲା। ଦେଖ, ସହ ଫଲାନି, ବେଶୀ ଫଳ ଖାଇଲା। ସହ ଫଲାନି ଖାଦିତବାନ। ଏଇଟା ହିଁ ମୁଁ ଖୋଜୁଥିଲି, ଯଦି ଭିନ୍ନ ଭିନ୍ନ କଲର ହେଲେ ବୁଝିବାକୁ ସେଇଟା ବୁଝିବ, ଏଇଟା ବୁଝିବ। ସହ ଫଲାନି ଖାଦିତବାନ। ଆକୁ ଯଦି ଆମେ ବଦଳାଇବା କ'ଣ ହବ? ସହଟା ହେଲା ତେନ, ସହଟା ତେନ ହେଇଥିଲା କର୍ମବାଚ୍ୟରେ, ତେନ। ଫଲାନି ଇଏ ଦ୍ୱିତୀୟ ବିଭକ୍ତି ଥିଲା, ପ୍ରଥମ ବିଭକ୍ତିରେ ବି କ'ଣ ହବ? ଫଲମ ଫଲେ ଫଲାନି, ଫଲାନି ଫଲମ ଫଲେ ଫଲାନି। ତେଣୁ ଆର କିଛି ପରିବର୍ତ୍ତନ ନାହିଁ। ତେନ ଫଲାନି। ଏଇଠି କ'ଣ ହବ? ଖାଦିତାନି, ବାସ୍। ତାନି ସ ତେନ ଫଲାନି ଖାଦିତାନି। ଇଏ ହେଲା ବୁଦ୍ଧିର କାମ। କ'ଣ ହେଲା ନା କର୍ମ ଅନୁସାରେ କ୍ରିୟା ଚାଲିଛି। ଫଲ ଏକ ବଚନ, ତେଣୁ ଖାଦି। ବର୍ତ୍ତମାନ ଆମେ ଭାବବାଚ୍ୟକୁ ଦେଖୁଛେ। ବାଲକେନ ହସ୍ୟତେ। ଆଜି ଆମର ଯୋଉ ମୁଖ୍ୟ ପଢ଼ିବା କଥା ଥିଲା ଯେ କର୍ତ୍ତୃବାଚ୍ୟ କ'ଣ ଆଉ କର୍ମବାଚ୍ୟ କ'ଣ ଆଉ କର୍ତ୍ତା ଆଉ କର୍ମରେ କେମିତି ତୃତୀୟ ବିଭକ୍ତି ହେଲା। କର୍ମବାଚ୍ୟରେ କର୍ତ୍ତାର ତୃତୀୟା, କର୍ତ୍ତାର ତୃତୀୟା, କର୍ତ୍ତୃକରଣୟ ପଢ଼ିଥିଲେ ନା, କର୍ତ୍ତାର ତୃତୀୟା କୋଉ ବାଚ୍ୟରେ? ସରି, ଭାବବାଚ୍ୟରେ। କରଣୟ, କରଣର ତୃତୀୟା କୋଉଠେ? କର୍ତ୍ତୃବାଚ୍ୟ। ସ୍ପଷ୍ଟ? ନେକ୍ସଟ ପଢ଼ିବା। ସହଯୁକ୍ତେ ଅପ୍ରଧାନ। ଆଉ ଯୋଡ଼ିଦେବା କି? ସହୟୁକ୍ତେ, ସହୟୁକ୍ତେ ଅପ୍ରଧାନେ। ସହୟୁକ୍ତେ ଅପ୍ରଧାନେ। ଠିକ। ଯେତେବେଳେ ସହ ଶବ୍ଦ ଯୋଡ଼ା ହବ, ସହୟୁକ୍ତେ ମାନେ ସହ ଶବ୍ଦର ଯୋଗରେ, ସପ୍ତମ ବିଭକ୍ତି ଏକ ବଚନ, ସହ ଶବ୍ଦର ଯୋଗରେ ଅପ୍ରଧାନରେ ତୃତୀୟ ବିଭକ୍ତି ହବ, ପ୍ରଧାନରେ ହବନି। ଗୋଟେ ବାକ୍ୟରେ ଗୋଟେ ପ୍ରଧାନ ଥାଉଛି, ଗୋଟେ ଅପ୍ରଧାନ ଶବ୍ଦ ଥାଉଛି। ଯେମିତି ଓଡ଼ିଆରେ ଲେଖୁଛି ଦେଖ, ବାପାଙ୍କ ସାଙ୍ଗରେ ପୁଅ ଯାଉଛି, ବାପାଙ୍କ ସାଙ୍ଗରେ ପୁଅ ଯାଉଛି। ହେଲା ଅନିତା କୁହ, ଏଠି ପ୍ରଧାନ କିଏ? ବାପା। ଏ ଯୋଉ କ୍ରିୟାଟା କାହାକୁ ଅନୁସରଣ କରୁଛି? ବାପା କେମିତି ହେଲା? ତ ଇଏ ବାକ୍ୟ ବାପା ସାଙ୍ଗରେ ପୁଅ ଯାଉଛି, ତେଣୁ ଖାଲି ବଡ଼ ଲୋକଟା ସାଙ୍ଗରେ ସାନ ପିଲାଟା ଯାଉଛି। ତେଣୁ ଆମେ ସେଇ ହିସାବରେ କହିଲେ ଏଇ ସଂସ୍କୃତରେ ବସ୍ତୁ ଗୁରୁତ୍ୱପୂର୍ଣ୍ଣ ନାହିଁ, କ୍ରିୟା କାହାକୁ ଅନୁସରଣ କରୁଛି। ବାପା ଯାଉଛି ହବ କି? ବାପା ଯାଉଛନ୍ତି ହେଇଥାନ୍ତା ନା।
ବୁଝିହେଲା? ହେଲେ ପ୍ରଧାନ କିଏ? ପୁଅ। ତେଣୁ ପୁଅ ହେଲା ପ୍ରଧାନ, ଇଏ ପ୍ରଧାନ। ସିଏ କାହା ସାଙ୍ଗରେ ଯାଉଛି? ସିଏ ଅପ୍ରଧାନ ହେଲା। ପ୍ରଧାନ କିଏ? ପୁଅ। ହେଲେ ବର୍ତ୍ତମାନ ତୃତୀୟ ବିଭକ୍ତି କୋଉଠି ହବ? କୋଉ ଶବ୍ଦରେ ହବ? ବାପାରେ ନା ପୁଅରେ? ଆର ଅର୍ଥ ହଉଛି ଅପ୍ରଧାନ। ଅପ୍ରଧାନ ଶବ୍ଦରେ ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି କେତେବେଳେ ହବ ନା ସହ ଶବ୍ଦ ଯୋଡ଼ି ହେଲେ। ଏଇଟା ସହ ଶବ୍ଦ କୋଉଠି ନା ସାଙ୍ଗରେ ପାଇଁ ବୋଲି ସହ ଶବ୍ଦ ଆସିବ। ସହ ହଉ, ସାକମ ହଉ, ସାର୍ଧମ ହଉ, ସମମ ହଉ, ଏ ଚାରିଟା ଯାକ, ଏ ଚାରିଟା ଯାକ ସେ ଅର୍ଥ ସାଙ୍ଗରେ। ବାପାଙ୍କ ସାଙ୍ଗରେ ପୁଅ ଯାଉଛି। ପ୍ରଧାନ କିଏ ହେଲା ଏଠି? ପୁଅ। ଯିଏ ଯାଉଛି, କ୍ରିୟା ଯାହାକୁ ଅନୁସରଣ କରୁଛି ସିଏ ହେଲା ମୁଖ୍ୟ। ପୁଅ ଯିବାଟା ମୁଖ୍ୟ। ସେ ଚାକର ସାଙ୍ଗରେ ଯାଉ, ବାପାଙ୍କ ସାଙ୍ଗରେ ଯାଉ, ଗାଡ଼ି ସାଙ୍ଗରେ ଯାଉ, କୁକୁର ସାଙ୍ଗରେ ଯାଉ, ଯାହା ସାଙ୍ଗରେ ଯାଉଛି ଯାଉ। ଘରେ କିଏ ଲୋକ ନାହିଁ ବୋଲେ ଗୋଟେ କୁକୁର ସାଙ୍ଗରେ ବି ପଠେଇଦେଲା, ଯା ଆସି ପହଞ୍ଚେଇ ଦବ ସୁରକ୍ଷିତ। ତେଣୁ ଯିବାଟା ହେଉଛି ମୁଖ୍ୟ ପୁଅ ହେଲା। ତ ପୁଅ ଯାଉଛି, କାହା ସାଙ୍ଗରେ ଯାଉଛି? ବାପାଙ୍କ ସାଙ୍ଗରେ। ଯଦି ଏ ନିୟମ ନଥାନ୍ତା କ'ଣ ହେଇଥାନ୍ତା? ବାପାଙ୍କ ସାଙ୍ଗରେ ଇଏ ଷଷ୍ଠୀ ବିଭକ୍ତି ହେଇଥାନ୍ତା, ହେଇଥାନ୍ତା କି ନାହିଁ? ବାପାଙ୍କର ସାଙ୍ଗରେ। କିନ୍ତୁ ସହ ଶବ୍ଦ ଲାଗିଯିବା କାରଣରୁ କ'ଣ ହେଇଗଲା? ଇଏ ତୃତୀୟ ବିଭକ୍ତି ହେଇଗଲା। ତ ସଂସ୍କୃତରେ କ'ଣ ଅନୁବାଦ ହବ? ଜନକ ଶବ୍ଦ ରୂପକ ତୃତୀୟ ବିଭକ୍ତିରେ ଜନ ଜନକେନ, ଜନକେନ ସହ କୁହ, ଜନକେନ ସହ ପୁତ୍ର ଗଚ୍ଛତି। କ୍ଲିୟର? ସହ ଶବ୍ଦ ଲାଗିଗଲେ ଇଏ ସହ ଶବ୍ଦ ଲାଗୁ, ସାର୍ଧମ ଶବ୍ଦ ଲାଗୁ, ସମମ ଶବ୍ଦ ଲାଗୁ, ଇଏ ହେଇଯିବ। ତାପରେ ହେଇପାରିବ ଜନକେନ ସାକମ, ଜନକେନ ସାର୍ଧମ, ଜନକେନ ସମମ ହେଇଗଲା। ଠିକ। ତାପରେ ଜିନିଷ ଆସିଲା କିମ୍ କାର୍ଯ୍ୟମ ଅର୍ଥ ପ୍ରୟୋଜନମ। ଇଏ ଯୋଉ ଶବ୍ଦ ଗୁଡ଼ିକ ଅଛି, କୋଉ କୋଉ ଶବ୍ଦ? ଚାରିଟା ଶବ୍ଦ। ଗୋଟେ ହେଲା କିମ୍, ଆଉ ଗୋଟେ ହେଲା ଅର୍ଥ, ଆଉ ଗୋଟେ ହେଲା କ'ଣ? ପ୍ରୟୋଜନମ, କିମ୍ ଅର୍ଥ, କିମ୍ ଆଉ କାର୍ଯ୍ୟମ। ଏ ଚାରିଟାର ଅର୍ଥଟା ଯେତେବେଳେ ପ୍ରୟୋଜନ ଅର୍ଥ ହେଇଥିବ, ହେଲା। ଏ ଶବ୍ଦ ବିନା ପ୍ରୟୋଜନ ଅଲଗା ବି କିମ୍ କାର୍ଯ୍ୟମ ବୋଲେ କ'ଣ କାମ, ସେତେବେଳେ ହବନି। ହେଲା। ମୋର ସେଥିରେ କି କାମ, ସେତେବେଳେ ଯେଉଁ ବାକ୍ୟ ଆସୁଛି ମୋର ସେଥିରେ କି କାମ ବୋଲେ ମୋର ସେଥିରେ କି ପ୍ରୟୋଜନ। ଜଣେ ତମକୁ କହିଲା ଭାଇ ତମେ ଟିକେ ସେଠିକି ଯାଅ, ମୋର ସେଠିରେ କି କାମ ହେଲା। ସେତେବେଳେ ସେ କାମ ଶବ୍ଦଟା କୋଉଥିପାଇଁ ପ୍ରୟୋଗ ହେଲା? ମୋର କି ପ୍ରୟୋଜନ ସେଠି, ସେତେବେଳେ ଇଏ ତୃତୀୟ ବିଭକ୍ତି ହବ। ମନେ କରନ୍ତୁ ଆମେ କହିବା ମୂର୍ଖ ସନ୍ତାନରେ କି କାମ, କି ପ୍ରୟୋଜନ? ମୂର୍ଖ ସନ୍ତାନରେ କ'ଣ ପ୍ରୟୋଜନ? ବୁଦ୍ଧିମାନ ପିଲାଟେ ହେଲେ ସିନା କିଛି ଲାଭ ଅଛି।
କ'ଣ ପ୍ରୟୋଜନ ବା କ'ଣ ଲାଭ? ମୂର୍ଖ ସନ୍ତାନରେ କ'ଣ ଲାଭ? ଯେତେବେଳେ ଇଏ କ'ଣ ପ୍ରୟୋଜନ ପାଇଁ ଯଦି ଆମେ କିମ୍ ଶବ୍ଦ ଲଗେଇବା, କ'ଣ ଶବ୍ଦ ଲଗେଇବା? କିମ୍। କ'ଣ ହେଇଯିବ ଇଏ? ନା ଇଏ ମୂର୍ଖ ଶବ୍ଦରେ ତୃତୀୟ ବ୍ୟକ୍ତି। ମୂର୍ଖ ସନ୍ତାନରେ, ନହେଲେ କ'ଣ ହେଇଥାନ୍ତା? ସପ୍ତମ ବିଭକ୍ତି ହେଇଥାନ୍ତା। ମୂର୍ଖେ ସନ୍ତାନେ କ'ଣ ହେଇଥାନ୍ତା? ସପ୍ତମ ହେଇଥାନ୍ତା। ମୁଁ ରେ ଠାରେ ଅଛି, କିନ୍ତୁ ଏଠି କ'ଣ ହେଇଯିବ? ପ୍ରୟୋଜନ ଲାଗିଯିବା କାରଣରୁ ମୂର୍ଖେଣ ସନ୍ତାନେନ କିମ୍ ବା ମୂର୍ଖେଣ ସନ୍ତାନେନ ଓ ଅର୍ଥ। ଅର୍ଥ ପୁଲ୍ଲିଙ୍ଗ ଶବ୍ଦ। ମୂର୍ଖେଣ ସନ୍ତାନେନ ଓ ଅର୍ଥ ବା ମୂର୍ଖେଣ ସନ୍ତାନେନ କିମ୍ ପ୍ରୟୋଜନମ। ପ୍ରୟୋଜନମ ନପୁଂସକ ଲିଙ୍ଗ ଶବ୍ଦ, ତେଣୁ କିମ୍ ପ୍ରୟୋଜନମ। ମୂର୍ଖେଣ ପୁତ୍ରେଣ ଶିଷ୍ୟେଣ ସନ୍ତାନେନ କିମ୍ କାର୍ଯ୍ୟମ। ସ୍ପଷ୍ଟ? ଏଗୁଡ଼ାକରେ ଯେତେବେଳେ ପ୍ରୟୋଜନ ଅର୍ଥ ଆସିବ, କାର୍ଯ୍ୟମ ଶବ୍ଦ ହେଲେ ଅତ୍ର କିମ୍ କାର୍ଯ୍ୟମ ଭବତି, ଏଠି କ'ଣ କାମ ହେଉଛି ବୋଲେ ସେଠି କିଛି ତୃତୀୟ ହବାର ନାହିଁ। ଯେତେବେଳେ ସେ କାର୍ଯ୍ୟର ଅର୍ଥ ପ୍ରୟୋଜନ ଆସିବ, ସେତେବେଳେ କ'ଣ ହବ? ବାସ୍, ଯୋଉଥିରେ ପ୍ରୟୋଜନ, ଏଠି କ'ଣ? ଏଠି ପୁତ୍ରରେ ପ୍ରୟୋଜନ, ସନ୍ତାନରେ ପ୍ରୟୋଜନ, ସେଠି ସପ୍ତମୀ ନ ହେଇକି ତା ଜାଗାରେ ହେଇଯିବ ତୃତୀୟା। ହେଇଗଲା ଶାନ୍ତି ପାଠ ମହାଭାଗ। ହଁ, ପାଠ ସରିଗଲା ଆଜି। ତିନିଟା ଥିଲା। ହଁ, ସନ୍ତାନର ତୃତୀୟ ହେଲା, ତେଣୁ ଇଏ ତାର ବିଶେଷଣ ହେଇଥିବାରୁ ଏଠି ତୃତୀୟ ହେଲା। ହଁ, ହବା କଥା, କିନ୍ତୁ ପ୍ରୟୋଜନ ଥିବା କାରଣରୁ ଏଇଟା ତୃତୀୟ ହେଲା। ନ ହେଇଥିଲେ ସପ୍ତମୀ ହେଇଥାନ୍ତା। ସନ୍ତାନେ, ମୂର୍ଖେ ସନ୍ତାନେ। କିନ୍ତୁ ପ୍ରୟୋଜନ ଯେତେବେଳେ କିମ୍ ଶବ୍ଦର ଅର୍ଥ ପ୍ରୟୋଜନ ଅର୍ଥରେ ପ୍ରୟୋଗ ହବ, ସେତେବେଳେ ଇଏ ତୃତୀୟ ବ୍ୟକ୍ତି ହେଇଯିବ। ହେଲା? କାପି ଶଙ୍କା ନାସ୍ତି। ଶୋଭନମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।